ଓଡ଼ିଶାବାସୀକୁ ନମସ୍କାର କରୁଛି। ଆଉ କାଲି କଥା ଯଦି ଆପଣମାନେ ପଚାରୁଛନ୍ତି, କାଲି ଆମକୁ 5 ମିନିଟ୍ ଟାଇମ୍ ଦେଇଥିଲେ। ଆମେ ଡିସ୍କସନ୍ କରିକି ମା ପୁଅ ଆମେ ଡିସାଇଡ଼୍ କଲୁ କି ଆମେ କମ୍ପ୍ରମାଇଜ୍ କରିବା ଲାଗି। ଆଉ ଆମେ ଜଣେଇଲୁ ଥାନାରେ। ତାପରେ ସେମାନେ 2 ଦିନ ଟାଇମ୍ ମାଗିଛନ୍ତି। ଆଉ ସେମାନେ ଯାହା କହିବେ 2 ଦିନ ପରେ ମୁଁ ଆପଣମାନଙ୍କୁ ଜଣେଇବି। ହଁ, ମୁଁ ତ ସେଇଆ ଚାହୁଁଛି। ମୋ ନାତୁଣୀକୁ ମିସ୍ କରୁଛି, ମୋ ବୋଉକୁ ବି ମିସ୍ କରୁଛି ମୁଁ। ଆଉ ସେମାନେ ମିଶିକି ରହିଲେ ମୁଁ ବହୁତ ଖୁସି। ଆଉ ମୁଁ ସେଇଆ ଚାହୁଁଛି।
ଏଇ ଯେଉଁ ଅଭିଯୋଗ ମ୍ୟାଡ଼ାମ ଆସିଲା, ସେ ଅଭିଯୋଗ କାଲି ଆପଣ ଉତ୍ତର ରଖିଲେ। ବାସ୍ତବିକ ପରିବାର ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ହେଲା ମନୋମାଳିନ୍ୟ, ଉଦ୍ୟମ ଆପଣଙ୍କ ପାଖରେ ହୋଇଥିଲା କେମିତି ସମାଧାନ ହେଇପାରିବ? କାରଣ ସବୁ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହୁଏ, ଝଗଡ଼ାଝାଟି ହୁଏ।
ସାର୍, ମୁଁ 2 ଦିନ ପରେ ଆପଣମାନଙ୍କୁ କହିବି। ବର୍ତ୍ତମାନ ମୋତେ କିଛି ପଚାରନ୍ତୁନି। ମୁଁ 2 ଦିନ ପରେ ସବୁ ନ୍ୟୁଜ୍ ଆପଣମାନଙ୍କୁ ଦେବି।
ଠାକୁର ଘରେ ଜଗନ୍ନାଥ ପୂଜା କରିବାକୁ ମନା କରୁଥିଲେ ବୋଲିକି ଆପଣଙ୍କ ନାଁରେ ଅଭିଯୋଗ ଆସୁଥିଲା। ଆକ୍ଚୁଆଲି ସତ କେତେ ରହିଛି ଅଭିଯୋଗରେ?
ସାର୍, ଆପଣମାନେ ମୋତେ ଦୁଇ ତିନି ଥର କୋଶ୍ଚିନ୍ ପଚାରିଲେଣି ଏଇଟା। ଆପଣମାନେ ଚାହିଁଲେ ଏବେ ମୋ ଘର ମାନେ ସୁଟିଂରେ ବି ଦେଖେଇ ପାରିବେ। ମୁଁ କେବେ ତାକୁ ଆମେ କେବେ କେବେ ସେଇ ଧର୍ମାନ୍ତୀକରଣ ବିଷୟରେ ଆମେ ଟର୍ଚର୍ କରୁନି। ସେ ଯାହା କଲେ ଆମେ ଆକ୍ସେପ୍ଟ କରୁ। ଆଉ ଆପଣମାନେ ବର୍ତ୍ତମାନ ଦେଖେଇ ବି ପାରିବେ, ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି। ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି, ବୋଉ ବି କରେ। ଆମେ କେବେ ବି ମନା କରୁନୁ। ଆଉ ଯାହା ଆରୋପ ଲଗାଇଛି, ଏଇଟା ସବୁ ମିଛ। ଆପଣମାନେ ଏବେ ଯାଇକି ଦେଖନ୍ତୁ।
ମ୍ୟାଡ଼ାମ, ତାଙ୍କ ମା ବାପା ବି ଆସିଲେ ଏଠି ରହନ୍ତି ମଧ୍ୟ?
ହଁ।
ଏଇଠି ରହନ୍ତି?
ଠାକୁର ମ୍ୟାଡ଼ାମ, ଘର ଆରମ୍ଭ ହେଲା ଦିନଠୁ ଠାକୁର ଘର ଅଛି ନା ପରବର୍ତ୍ତୀ ସମୟରେ ହେଲା ନା ଡିମାଣ୍ଡ କଲେ ଆପଣ ତରଫରୁ ଠାକୁର ତା ପାଇଁ କରିଦେଲେ ଏଠି?
ନା, ସେଇଟା ଶ୍ରିୟା କରିଛି, ମୁଁ ଜାଣିନି ସେଟା। ଆଉ ପୂଜା ହୁଏ, ହଁ, ଆପଣ ଦେଖିପାରିବେ ସାର୍, ଚାଲନ୍ତୁ।
ନିଜେ କରନ୍ତି ନା ସେ?
ନିଜେ କରନ୍ତି, ତାଙ୍କ ମମି ବାପା ବି କରନ୍ତି। ଆଉ ଯେଉଁ ପୁଅ ଝିଅ ବି ଏଠି କାମ କରୁଛନ୍ତି, ସେମାନେ ବି କରନ୍ତି। ଆମେ କାହାକୁ ମନା କରୁନୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।